ପରମ୍ପରାକୁ ବଜାୟ ରଖିଥିବା ଗାଁ ହେଉଛି ମଧୁପୁର। ଗ୍ରାମର ଯୁବକମାନେ ଏକାଠି ହୋଇ କାହିଁ କେଉଁ କାଳରୁ ଶ୍ରୀ ଶ୍ରୀ ସୀତାକାନ୍ତ ରାମଲୀଳା ସମିତି ଗଠନ କରିଛନ୍ତି। ଏହି ସମିତିର ସଦସ୍ୟମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଆଧାରିତ କଥାବସ୍ତୁକୁ ନେଇ ରାମଲୀଳା କରିଥାନ୍ତି। ଏଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ କରିଥାନ୍ତି। କର୍ମମୟ ଜୀବନ ଜଞ୍ଜାଳ ଭିତରେ ସମୟ ବାହାର କରି ପ୍ରଭୁଙ୍କ କଥାକୁ ସାଧାରଣରେ ପରିପ୍ରକାଶ କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଆଗେଇଛନ୍ତି ଯୁବକମାନେ। ରାମନବମୀ ଅବସରରେ ଗାଁରେ ଥିବା ଭାଗବତ ଗୃହରେ ଅବସ୍ଥାପିତ କରିଥିବା ପ୍ରଭୁ ଆଣ୍ଠୁଆ ଗୋପାଳଙ୍କ ଆଶୀର୍ବାଦ ନେଇ ବହି ପୂଜା ଆରମ୍ଭ କରିଛନ୍ତି। ଏଥି ନିମନ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ସହ କଳସ ଯାତ୍ରା ହୋଇଯାଇଛି। ଏହାକୁ ନେଇ ଗ୍ରାମରେ ଯୁବକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଘଣ୍ଟ ଘଣ୍ଟି ବାଜା ସହ ହରିବୋଲ ହୁଳହୁଳି ଧ୍ୱନିରେ ମଧୁପୁର ଗାଁ ପ୍ରକମ୍ପିତ ହୋଇଥିଲା। କାଲି ପୂଜା ସରିବା ପରେ ଆଜି ସମିତି ପକ୍ଷରୁ ରାମଲୀଳା କରିବାକୁ ବାହାରିଥିବା ଜଣାପଡ଼ିଛି। ତେବେ ରାମନବମୀ ସମିତି ପକ୍ଷରୁ ବିଭିନ୍ନ ଗ୍ରାମକୁ ଯାଇ ରାମଲୀଳା ପରିବେଷଣ କରି ରଜ ସଂକ୍ରାନ୍ତିରେ ନିଜ ଗାଁରେ ପରମ୍ପରା ମୁତାବକ 7 ଦିନ ରାମଲୀଳା କରି ପ୍ରଚାର କାର୍ଯ୍ୟ ଶେଷ ହୋଇଥାଏ। ମୁଁ ବି ରିପୋର୍ଟର ହେବି ସ୍ତମ୍ଭରେ ବାରଙ୍ଗ ମଧୁପୁରରୁ ଦୀପକ ନାୟକଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।